ଦେଖୁଛନ୍ତି ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।
और तुम्हारी जैसी खूबसूरत लड़की का दिल मैं कैसे तोड़ सकता हूँ? तभी तो मैंने कहा था, कभी कभी जीतने के लिए कुछ हारना भी पड़ता है, और हार कर जीतने वाले को बाजीगर कहते हैं।
କିଏ କହେ ତାଙ୍କୁ ବାଜିଗର ତ ଆଉ କିଏ କହେ ଦେବଦାସ, କିଏ ଜିରୋ କୁହେ ତ ଆଉ କିଏ ଦିଲୱାଲେ। କୁଛ କୁଛ ହୋତା ହେଠୁ ଆରମ୍ଭ କରି ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ ପର୍ଯ୍ୟନ୍ତ ବଲିଉଡକୁ ଗୋଟିଏ ପରେ ଗୋଟିଏ ସୁପର ହିଟ୍ ମୁଭି ଭେଟି ଦେଇଛନ୍ତି ସେ। ତାଙ୍କର ଦମଦାର ଅଭିନୟ ପାଇଁ ସେ ବଲିଉଡରେ ପାଇଛନ୍ତି ବାଦଶାହର ପରିଚୟ। ଆଜି ସେହି ବଲିଉଡ ବାଦଶାହ ତଥା ସୁପରଷ୍ଟାର ଶାହରୁଖ ଖାନଙ୍କ ଜନ୍ମଦିନ। 56 ବର୍ଷରେ ପାଦ ଦେଇଛନ୍ତି ଏହି ରୋମାନ୍ସ କିଙ୍ଗ। 1956 ମସିହା ଆଜିର ଦିନରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ଶାହରୁଖ ଖାନ। ସଂଘର୍ଷରୁ ଆରମ୍ଭ ହୋଇଥିଲା ତାଙ୍କ କ୍ୟାରିୟର। ଶାହରୁଖ ଖାନ ଟେଲିଭିଜନ ସିରିଏଲ ମାଧ୍ୟମରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ଫିଲ୍ମ ଆଡ଼କୁ ମୁହାଁଇଥିଲେ ଏବଂ ରୂପାଲି ପରଦାରେ ଫିଲ୍ମ ଦିୱାନା ସହିତ ବଲିଉଡରେ ଡେବ୍ୟୁ କରିଥିଲେ। କମେଡି, ଟ୍ରାଜେଡି, ରୋମାଣ୍ଟିକ, ଆକ୍ସନ ସବୁ ପ୍ରକାର ଚଳଚ୍ଚିତ୍ରରେ ଚମତ୍କାର ଅଭିନୟ କରିଛନ୍ତି ସେ। ଆଜି ସୁଦ୍ଧା ଶାହରୁଖ ଖାନ ପ୍ରାୟ 80ରୁ ଉର୍ଦ୍ଧ୍ୱ ଫିଲ୍ମରେ ଅଭିନୟ ମଧ୍ୟ କରିସାରିଛନ୍ତି। ବଲିଉଡରେ ଶାହରୁଖ ଖାନଙ୍କ ଅନେକ ହିଟ୍ ମୁଭି ବି ରହିଛି। ତାଙ୍କର ପ୍ରଥମ ଫିଲ୍ମ ଥିଲା ଦିୱାନା। ଏହାପରେ ଦେବଦାସ, ଦିଲ ତୋ ପାଗଲ ହେ, ମହବ୍ବତେ, କଭି ଖୁସି କଭି ଗମ୍, my name is Khan, Raaz, Baazigar, Darr, Anjaam ଆଦି ଫିଲ୍ମରେ ଚମତ୍କାର ଅଭିନୟ କରିଛନ୍ତି କିଙ୍ଗ ଖାଁ, ଯେଉଁଥିପାଇଁ ତାଙ୍କୁ 14ଟି ଫିଲ୍ମଫେୟାର ଆୱାର୍ଡ ମଧ୍ୟ ମିଳିଛି। ସେହିପରି ଚଳଚ୍ଚିତ୍ର ଜଗତ ପ୍ରତି ତାଙ୍କର ଅତୁଳନୀୟ ଅବଦାନ ପାଇଁ ଭାରତ ସରକାରଙ୍କ ପକ୍ଷରୁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଇଛି। ବଲିଉଡରେ back to back hit movie ଦେଇଛନ୍ତି ଶାହରୁଖ ଖାନ। କିଙ୍ଗ ଖାନଙ୍କ ଜନ୍ମଦିନ ଅବସରରେ ତାଙ୍କୁ ମୁମ୍ବାଇ ସ୍ଥିତ ବାସଭବନ ମନ୍ମଥ ଚିକମିକ ଆଲୋକମାଳାରେ ସଜାଇ ଯାଇଛି।
ଆପଣମାନେ ଦେଖୁଥିଲେ ଆର୍ ନ୍ୟୁଜ୍ ଓଡ଼ିଶା, ସବୁ ଖବର ଆମ ନଜର।